ହ୍ୟାଲୋ, ହାଏ, ନମସ୍କାର। ମୁଁ ଜଗା welcome କରୁଛି ମୋର ଆଉ ଗୋଟିଏ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ବ୍ଲଗ୍ଟି ବହୁତ ଦିନ ପରେ ସୁଟ୍ କରୁଛି, କାହିଁକିନା ମୁଁ ଟିକେ ବହୁତ ବ୍ୟସ୍ତରେ ଥିଲି। ପାଖାପାଖି 2 ୱିକ୍ସ ହେଇଯିବ। ତ କାହିଁକି ବ୍ଲଗ୍ ଆସିପାରୁନଥିଲା, କ'ଣ ହେଇଥିଲା, ତ ସେସବୁର ମୁଁ ଡିଟେଲ୍ସ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଏବେ ଷ୍ଟାର୍ଟ କରିବା video. Let's go. Once again welcome back to my video. Actually ଭିଡ଼ିଓର ଷ୍ଟାର୍ଟିଂ ପାର୍ଟଟା ମୁଁ କାଲି ସୁଟ୍ କରିଥିଲି, କିନ୍ତୁ କାଲି କୌଣସି କାରଣରୁ ମୁଁ ଆଉ ଫୁଲ୍ ଭିଡ଼ିଓ ସୁଟ୍ କରିପାରିଲିନି କି ଟିକେ କାମ ଅଧିକ ପଡ଼ିଗଲା, ସେଥିପାଇଁ ଯାହା ବି ହେଉ। ତ ଭିଡ଼ିଓ ୟୁଟ୍ୟୁବରେ ଭିଡ଼ିଓ ନ ଆସିବାର କାରଣ ହେଉଛି ତ ମୋର ଭଉଣୀ ମ୍ୟାରେଜ୍ ଥିଲା, ତ ସେଥିପାଇଁ ମୁଁ ବ୍ୟସ୍ତ ଥିଲି। ତାପରେ ଅଫିସ୍ ୱାର୍କ ବଗେରା ବଗେରା, ସେଥିପାଇଁ ଆସିପାରୁନଥିଲା। ଆଉ ତ ଏବେ ମୁଁ ଆଜି ଯେଉଁ ଭିଡ଼ିଓ ସୁଟ୍ କରିବାକୁ ଯାଉଛି, ଏଇଟା କୌଣସି ବ୍ଲଗ୍ ନୁହେଁ। ଏଇଟା ଏଥିରେ ମୁଁ କିଛି ମୋର ବ୍ଲଗିଂ ସେଟଅପ୍ର ଜିନିଷ ଦେଖେଇବି, ଯେଉଁଟା ମୁଁ ଫ୍ଲିପକାର୍ଟରୁ ମଗେଇଛି। ତ ଚାଲନ୍ତୁ। ତ ଫାର୍ଷ୍ଟ ଟାଇମ୍ ଅନବକ୍ସିଂ କରିବାକୁ ଯାଉଛି ମୁଁ ବ୍ଲଗିଂ ସେଟଅପ୍ର କିଛି ଜିନିଷ। ତିନି ତିନିଟା ଆଇଟମ୍ ଆଜି ଫାର୍ଷ୍ଟ ଟାଇମ୍ ଅନବକ୍ସିଂ ହେବ ମୋ ଚ୍ୟାନେଲ୍। ଫାଇନାଲି ଆଜି ଏଇଟା ରହୁଛି ମୋର ଟ୍ରାଇପଡ଼୍, ଏଇଟା ହେଉଛି ମୋର ମାଇକ୍, ଆଉ ଏଇଟା ହେଉଛି ମେମୋରି ଚିପ୍। ତ ଫାର୍ଷ୍ଟ ଆକୁ ଅନବକ୍ସିଂ। ଆଶା କରୁଛି ଫାର୍ଷ୍ଟ ଏକ୍ସପିରିଏନ୍ସ ଭଲ ରହିବ। G Pad XT2 side ରହିଲା ଟ୍ରାଇପଡ଼। ଏଇଟା ସେଲ୍ଫି ଷ୍ଟିକ୍ ମଧ୍ୟ ଏଇଟା ୟୁଜ୍ କରିପାରିବା। ଇଏ ରହିଲା ତାର ବ୍ଲୁଟୁଥ୍ ରିମୋଟ୍ କଣ୍ଟ୍ରୋଲ। ଏଇଟା ତାର ଷ୍ଟାଣ୍ଡ। ହାଇଟ୍ ଠିକ୍ଠାକ୍ ଅଛି। ଏହାର ପ୍ରାଇସ୍ ମୋତେ 347 ଫ୍ଲିପକାର୍ଟରୁ ପଡ଼ିଲା। ତ ଯଦି ଆପଣଙ୍କୁ ବି ଦରକାର, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ଚେକ୍ କରିପାରିବେ। ତ ନେକ୍ସଟ ଯିବା ମାଇକ୍। ଗୋଟେ ବଜେଟ୍ ମାଇକ୍। ଲିଭିକ୍ କମ୍ପାନୀର ୱେୟାର ବାଲା। ଏୟାରର କ୍ୱାଲିଟି ବି ଠିକ୍ଠାକ୍ ଅଛି। ଏଇଟା ଏଠି ମଧ୍ୟ ମାଇକ୍। ପ୍ରାଇସ୍ଟା ମୋତେ 164 ଫ୍ଲିପକାର୍ଟରୁ ଆସିଲା। ତ ଏହାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ନେକ୍ସଟ ମେମୋରି ଚିପ୍। ଇଏ ରହିଲା ସ୍ୟାମସଙ୍ଗର 64 GB memory chip, class 10 ବାଲା। ଏଇଟା ପ୍ରାଇସ୍ 659 ପ୍ରାଇସ୍। ଏହାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଫାଇନାଲି ମୋ ବ୍ଲଗିଂ ସେଟଅପ୍ର ଅନବକ୍ସିଂ ରେଡ଼ି। ଆଶା କରୁଛି ଫାଷ୍ଟ ବ୍ଲଗିଂ ଭିଡ଼ିଓ ଆଜି ଅନବକ୍ସିଂ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗୁଛି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବଜାଇ ଅଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ଆଉ ବାସ୍, ସେଟଅପ୍ ତ ରେଡ଼ି, ଆଗକୁ ଖେଳ ଜମିବ, ବ୍ଲଗିଂ ଭଲ ଭଲ ବ୍ଲଗିଂ ଆସିବ। ତ just wait and watch and subscribe more, subscribe, share and like this video. Finally, ଏଇଟା ହେଉଛି ତାର ସେଟଅପ୍। ଟ୍ରାଇପଡ଼ ୟୁଜ୍ କରିପାରିବି ମୁଁ ବ୍ଲଗିଂ ପାଇଁ। ତ ବାସ୍, ଏଠାରେ ସୁଟ୍ କରିବାକୁ ନିହାତି ଇଜି ହେବ। ସେଲ୍ଫି ଷ୍ଟିକ୍ ବି ମୁଁ ୟାକୁ ୟୁଜ୍ କରିପାରିବି। ତ ଦେଖିବା। ତାପରେ ଏଇଟା ମାଇକ୍ ଚେକ୍ କରିବା, ଠିକ୍ଠାକ୍ କାମ କରୁଛି। ଇଏ ରହିଲା ତାର କ୍ଲିପ୍। ଏବେ ଭଏସ୍ ମୋର ଶୁଣୁଛନ୍ତି ନର୍ମାଲ କ୍ୟାମେରା ମୋବାଇଲ ଫୋନ୍ର ମାଇକ୍ ଦ୍ୱାରା। ତ ଦେଖିପାରୁଥିବେ ଆର କ୍ୱାଲିଟି ଦେଖିପାରୁଥିବେ। ଏବେ ଚାଲନ୍ତୁ ଦେଖିବା ମାଇକ୍ ସାଉଣ୍ଡ କେମିତି ରହୁଛି। ତ ଏବେ ଭଏସ୍ ଶୁଣୁଛନ୍ତି ମୋ ମାଇକ୍ ଦ୍ୱାରା, ତ ଭଏସ୍ର ଡିଫରେଣ୍ଟ କ'ଣ କେମିତି ରହୁଛି। ବ୍ଲୁଟୁଥ୍ ଠିକ୍ଠାକ୍ କାମ କରୁଛି, ଏଇଟା ଦେଖିପାରୁଥିବେ ବ୍ଲୁଟୁଥ୍। ତ ଫାଇନାଲି ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗକୁ ଭଲ ଭଲ ବ୍ଲଗ୍ ଆସିବାକୁ ଯାଉଛି। ଆଶା କରୁଛି ପୂର୍ବ ଭିଡ଼ିଓ ଭଳି ଏ ଭିଡ଼ିଓକୁ ମଧ୍ୟ ଆପଣମାନେ ସେତିକି ଭଲ ପାଇବା ଦେବେ। ତ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ମଗେଇଛି।